ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ନୀତି ନିୟମରେ ଆମେ ଜାଣିବା ଗୋଟିଏ ଭଲ କଥା। ଆଜ୍ଞା, ଠାକୁରଙ୍କ ପାଇଁ ଯଦି ରୋଷେଇ କରୁଥାନ୍ତି, ମନ୍ଦିରରେ ରୋଷେଇ କରନ୍ତୁ ଚାहे ଘରେ ରୋଷେଇ କରନ୍ତୁ, ପ୍ରଭୁଙ୍କ ପ୍ରସାଦ ନିମିତ୍ତ ଯୋଉ ଉଦ୍ଦିଷ୍ଟ ଥାଏ, ଯୋଉ ପ୍ରସାଦ, ଯୋଉ ରୋଷେଇ, ମନେ କରିକି ସେଥିରେ ଦିଟା ଜିନିଷ, ଗୋଟିଏ ହେଲା ସୁଜୁନା ଛୁଇଁ ଏବଂ ଗୋଟିଏ ବଡ଼ି, ଏ ଯୋଡ଼ିକ ଜିନିଷ କେବେ ପକେଇବେନି ଖାଦ୍ୟରେ, ପ୍ରଭୁଙ୍କ ପ୍ରସାଦରେ କେବେ ପକେଇବେନି। କାହିଁକି? ବଡ଼ି କଖାରୁ ମିଶେ। କଖାରୁ ହେଉଛି ଗୋଟେ, କଖାରୁକୁ କୁହାଯାଏ କୁଷ୍ମାଣ୍ଡ ଫଳ। କଖାରୁ ହେଉଛି ଅଶୁଭତ୍ୱର ସୂଚକ ହେଉଛି କଖାରୁ। କଖାରୁ ମିଶିଲେ ସିଏ ଅଶୁଭ ହେଇଯାଇଥାଏ, ଆମିଷରେ ଯାଏ ମଧ୍ୟ। ତେଣୁକରି କଖାରୁରେ ବଡ଼ି ତିଆରି ହୁଏ। କେହି କେହି କହନ୍ତି ଆମେ କଖାରୁ ମିଶଉନୁ, ଅଲଗା ବଡ଼ି କରୁଛୁ, କିନ୍ତୁ ହେଲେ ମଧ୍ୟ ବଡ଼ି ଖରାରେ ଶୁଖି ଶୁଖି ରହେ ଏବଂ ତାକୁ ବାସି ଜିନିଷ ହିସାବରେ ଧରାଯାଏ। ତେଣୁ ବଡ଼ି ଠାକୁରଙ୍କର କୌଣସି ପ୍ରସାଦରେ ପକେଇବା ନିଷେଧ। ଏବଂ ଛୁଇଁ, ସଜନା ଛୁଇଁ କହନ୍ତୁ ଚାहे ସୁଜୁନା ଛୁଇଁ କହନ୍ତୁ, ଛୁଇଁ ଗୋଟିଏ ଅଶୁଭ ଫଳ। କାହିଁକି ଅଶୁଭ ଫଳ କୁହାଯାଏ? ଦେଖନ୍ତୁ, ସୁଜୁନା ଗଛକୁ ପ୍ରେତ ବୃକ୍ଷ ବୋଲି କୁହାଯାଏ। କାରଣ ସୁଜୁନା ଗଛ ହଉଛି ଯେତେବେଳେ କୌଣସି ଲୋକ ଦେହରେ ସ୍ପିରିଟ ଆକର୍ଷଣ କରେ, ଆପଣମାନେ ଦେଖିଥିବେ, ତାକୁ ଯଦି କେହି ଝାଡ଼ିବା ପାଇଁ ଆସନ୍ତି ତାହେଲେ କ'ଣ କରନ୍ତି ନା, ସୁଜୁନା ଗଛର ଛେଲି ତାକୁ ଆଣି ତାର ରସ ତାକୁ ଚିପୁଡ଼ି ସେ ରସକୁ ନାକରେ ପକେଇଲେ ପ୍ରେତ ଛାଡ଼ିକି ପଳାଏ। ଯଦି ସ୍ପିରିଟ କିଛି ଲାଗିଥାଏ ସେ ଛାଡ଼ିକି ପଳାଏ। ତେଣୁ ସୁଜୁନା ଗଛ, ହଁ, ଆଉ ଗୋଟିଏ କଥା, ସୁଜୁନା ଗଛ ଘର ପାଖରେ ରହିବା ମଧ୍ୟ କ୍ଷତିକାରକ। କାରଣ ସୁଜୁନା ଗଛରେ ପ୍ରେତମାନେ ରହନ୍ତି। ଅଗ୍ନେ ତ୍ରୟୋ ଜଳେ ପଞ୍ଚ ଗୃହାଣୀ ତ୍ରିଭିରାତ୍ରାଣୀ ଏକାଦଶ ଅର୍ଦ୍ଧରାତ୍ରେ ପ୍ରେତ ଯାନ୍ତି ଜମାଳୟ। ଯେମିତି ସଁବାଳୁଆ ପୋକ ସିଏ ସୁଜୁନା ଗଛରେ ରହିବାକୁ ଭଲ ପାଏ, ଠିକ ସେମିତି ପ୍ରେତମାନଙ୍କର, ସ୍ପିରିଟ ମାନଙ୍କର, ଅତୃପ୍ତ ଆତ୍ମା ମାନେ ସୁଜୁନା ଗଛରେ ରହିବାକୁ ଭଲ ପାଆନ୍ତି। ତେଣୁକରି ଯାହା ହଉନା କାହିଁକି ସୁଜୁନା ଗଛର ଫଳ ହଉଛି ଛୁଇଁ। ବଡ଼ି ଏବଂ ଛୁଇଁ ଏ ଯୋଡ଼ିକ ପଦାର୍ଥ ଠାକୁରଙ୍କ ପ୍ରସାଦରୁ, ଠାକୁରଙ୍କ ରୋଷେଇରୁ ଯଦି ବାରଣ କରିବେ ବା ଅଲଗା ରଖିବେ ବା ମନ୍ଦିରକୁ ଯଦି ନ ପୁରାନ୍ତି, ତାହେଲେ ଆହୁରି ମଙ୍ଗଳକର କଥା। ଏହା କଲେ ସମସ୍ତଙ୍କର ମଙ୍ଗଳ। ଗୁରୁ ଗୋବିନ୍ଦ।